ସବୁ ଦୋଷ ଏଇ ମୋବାଇଲର। ସ୍ତ୍ରୀଙ୍କ ବ୍ୟବହାର ପାଇଁ ଜୀବନ ହାରି ଦେଇଛନ୍ତି ସ୍ୱାମୀ। ମଧ୍ୟପ୍ରଦେଶର ଜବଲପୁରରୁ ସାମ୍ନାକୁ ଆସିଛି ଏଭଳି ଏକ ଖବର। ବିକାଶ ଜରିଆ ଏବଂ ରାଧାଙ୍କ ମଧ୍ୟରେ 2.5 ମାସ ତଳେ ବିବାହ ହୋଇଥିଲା। ବୈଦିକ ରାତିରେ ସେମାନଙ୍କ ବିବାହ ହୋଇଥିଲା। କିନ୍ତୁ ରାଧା ସବୁବେଳେ ସ୍ୱାମୀଙ୍କୁ ଅଣଦେଖା କରିବା ସହ ମୋବାଇଲରେ ଅଧିକ ସମୟ ଦେଉଥିଲେ, ଯେଉଁ କାରଣରୁ ମାତ୍ର ଅଳ୍ପ କିଛି ଦିନରେ ସମ୍ପର୍କରେ ତିକ୍ତତା ଆରମ୍ଭ ହୋଇଥିଲା। ପରପୁରୁଷ ସହ କଥା ହେବା ସହ ଫଟୋକୁ ସବୁବେଳେ ଦେଖିଲେ କେଉଁ ସ୍ୱାମୀ ବା ଏହାକୁ ସହିପାରିବ କୁହନୁ ତ? ଏଭଳି ରାଧାଙ୍କ ଆଚରଣ ରହିଥିବା ବେଳେ ଏହାକୁ ବିରୋଧ କରି ଆସୁଥିଲେ ବିକାଶ। ଘଟଣା ଦିନ ରାଧା ନିଜର ମୋବାଇଲରେ ଅନ୍ୟ ଜଣେ ପୁରୁଷଙ୍କ ସହ ବେଶ ଖୁସିରେ କଥା ହେଉଥିଲେ, ଆଉ ପରେ ଫଟୋକୁ ଦେଖୁଥିଲେ, ଜୁମ୍ କରି କରି ଫଟୋକୁ ଦେଖୁଥିଲେ, ଯାହାକୁ ବିରୋଧ କରିଥିଲେ ତାଙ୍କ ସ୍ୱାମୀ। ଯେତେ ଡାକିଥିଲେ ମଧ୍ୟ ଶୁଣି ନଥିଲେ। ଶେଷରେ ଯେତେବେଳେ ତାଙ୍କ ମୋବାଇଲକୁ ଧରିଥିଲେ, ସେ ସିଧା ଏକ ଶକ୍ତ ଚାପୁଡ଼ା ମାରିଥିଲେ, ଯାହାକି ବିକାଶକୁ ଭାଙ୍ଗି ଦେଇଥିଲା। ଗଭୀର ଭାବେ ଦୁଃଖ ପାଇଥିବା ବିକାଶ ଶେଷରେ ରସି ଲଗାଇ ନିଜର ଜୀବନ ହାରିଦେଲେ। ପୁଲିସ ଖବର ପାଇ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିବା ବେଳେ ତାଙ୍କ ପତ୍ନୀଙ୍କୁ ଅଟକ ରଖି ପଚରା ଉଚୁରା କରୁଛି ପୋଲିସ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ।